ଆରମ୍ଭ ହେଲା ସମ୍ରାଟ ସରକାର। ବିହାର ରାଜନୀତିରେ ସୁଶାସନ ବାବୁଙ୍କ ଯେଉଁ କାଟତି ଥିଲା, ଏବେ ତାହା ଧୀରେ ଧୀରେ ହ୍ରାସ ପାଇବ। ରାଜ୍ୟସଭା ଯିବା, ସମ୍ରାଟ ଚୌଧୁରୀଙ୍କୁ ମୁଖ୍ୟମନ୍ତ୍ରୀ କରିବା ଆଦି ପଛରେ ବିଜେପିର ରହିଛି ବିରାଟ ରଣନୀତି। ପ୍ରଥମ ଥର ପାଇଁ ନିଜସ୍ୱ ମୁଖ୍ୟମନ୍ତ୍ରୀ କରି ଗେରୁଆ ଶିବିର ମିଶନ ସକ୍ସେସ୍ କରିଥିବା ବେଳେ ଅନ୍ୟପଟେ ସମ୍ରାଟ କହିଛନ୍ତି, ବିହାରରେ ମୋଦି ଏବଂ ନୀତିଶ ମଡେଲକୁ ସେ ଆଗକୁ ବଢ଼ାଇବେ। ଦେଖନ୍ତୁ ଏହି ରିପୋର୍ଟ।
मैं सम्राट चौधरी
ईश्वर की शपथ लेता हूं
ईश्वर की शपथ लेता हूँ।
और आज उस प्रक्रिया को सम्राट जी के साथ अगुवाई में और आगे बढ़ाएंगे। और
नीतीश कुमार जी ने बिहार के विकास को नया मुकाम पर पहुंचाने का काम सम्राट चौधरी को मिला है।
କୈଳାସପତି ମିଶ୍ର, ସୁଶୀଲ ମୋଦି, ସଂଘ ପରିବାରର ଏମିତି ଅନେକ ନେତା ଯେଉଁ କାମ କରିପାରି ନଥିଲେ, ସେହି କାମ ସମାଜବାଦୀ ପରିବାରରୁ ଆସିଥିବା ଜଣେ ନେତା ମାତ୍ର 10 ବର୍ଷ ଭିତରେ କରି ଦେଖାଇଲେ। 10 ବର୍ଷ ଭିତରେ ବିହାର ବିଜେପିର ସବୁଠୁ ବଡ଼ ନେତା। 20 ବର୍ଷରେ ପ୍ରଥମ ଥର ବିହାର ବିଜେପି ନେତାଙ୍କୁ ଗୃହମନ୍ତ୍ରୀ ପଦ ମିଳିଲା। ଆଉ ଏବେ ବିହାରରେ ପ୍ରଥମ ଥର ପାଇଁ ଗଠନ ହୋଇଥିବା ବିଜେପି ସରକାରର ଚେହେରା। ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବା ପରେ ସମ୍ରାଟ ଚୌଧୁରୀ ପାଲଟି ଯାଇଛନ୍ତି ବିହାର ବିଜେପିର ସମ୍ରାଟ।
मैं सम्राट चौधरी ईश्वर की शपथ लेता हूँ
कि मैं विधि द्वारा स्थापित
कि मैं विधि द्वारा स्थापित
भारत के संविधान के प्रति।
भारत के संविधान के प्रति।
କୁଶୱାହା ଜାତିର ସମ୍ରାଟ ଚୌଧୁରୀଙ୍କୁ ମୁଖ୍ୟମନ୍ତ୍ରୀ କରି ବଡ଼ ବାଜି ପକାଇଛି। ଏହାଦ୍ୱାରା ପଛୁଆ, ଦଳିତ, ମହାଦଳିତ ବର୍ଗର ଶୂନ୍ୟସ୍ଥାନ ସୃଷ୍ଟି ହେବ ନାହିଁ। ସମ୍ରାଟଙ୍କ ପାଖରେ ଅଛି ଲମ୍ବା ପ୍ରଶାସନିକ ଅଭିଜ୍ଞତା। ବିଜେପିର ଏହି ନିଷ୍ପତ୍ତିରେ ମଣ୍ଡଳ, କମଣ୍ଡଳ ଓ ଲଢୁଆ ଅନ୍ଦାଜକୁ ଧ୍ୟାନରେ ରଖାଯାଇଛି। ଏହା ପୂର୍ବରୁ ବିଜେପି ମଧ୍ୟପ୍ରଦେଶରେ ମୋହନ ଯାଦବ, ରାଜସ୍ଥାନରେ ଭଜନଲାଲ ଶର୍ମା ଏବଂ ଓଡ଼ିଶାରେ ମୋହନ ଚରଣ ମାଝୀଙ୍କୁ ସରପ୍ରାଇଜ ସିଏମ୍ ଦେଇ ସମସ୍ତଙ୍କୁ ଚକିତ କରିଥିଲା। ବିହାରରେ ବିକାଶର ବାରିଧାରା ଢାଳିଦେବା ନେଇ ସିଏମ୍ ହେବା ପରେ କହିଛନ୍ତି ସମ୍ରାଟ ଚୌଧୁରୀ। ଏହା ସହିତ ମୋଦି ଓ ନୀତିଶଙ୍କ ମଡେଲକୁ କାର୍ଯ୍ୟକାରୀ କରିବା ପାଇଁ ସେ କହିଛନ୍ତି।
आज से ही बिहार के लिए काम शुरू कर दूंगा और बिहार में स्पष्ट तौर पर रहिए, यहाँ नरेंद्र मोदी जी और नीतीश मॉडल ही चलने वाला।
ସମ୍ରାଟଙ୍କ ସହିତ ଦୁଇ ଜଣ ଡେପୁଟି ସିଏମ୍ ବି ନେଇଛନ୍ତି ଶପଥ। ଜେଡିୟୁର ବିଜୟ ଚୌଧୁରୀ ଏବଂ ବିଜେନ୍ଦ୍ର ପ୍ରସାଦ ଯାଦବ ହୋଇଛନ୍ତି ବିହାରର ନୂଆ ଡେପୁଟି ସିଏମ୍।
मैंने जो आज शपथ ली है, इसके लिए मैं श्री नीतीश कुमार जी के प्रति आभार प्रकट करता हूं। यह उन्हीं के विश्वास का नतीजा है जो ये जिम्मेदारी आज मिली है और आने वाले समय में सरकार के सामने लक्ष्य भी नीतीश जी ने बिहार को जिस रास्ते चला के आज पूरे देश में इसको एक मॉडल के रूप में बढ़ाया है, उन्हीं रास्तों पर चलने का काम हम लोग की नई सरकार भी करेगी।
एनडीए की सरकार है, पहले भी थी, कोई चिंता की बात नहीं।
शुरू में निशांत को आने की बात थी, लेकिन क्यों नहीं आ पाए कुछ?
अब वो तो निशांत अपने जाने खुद।
ये सर, सम्राट जी के साथ आप ही काम करेंगे सर?
काम करेंगे ना, आगे बात कीजिएगा, चलिए, लेकिन
ଦୀର୍ଘ ବର୍ଷ ଧରି ବିହାରରେ ବିଜେପି ନୀତିଶ କୁମାରଙ୍କ ସହଯୋଗୀ ଭାବରେ ରହିଆସିଥିଲା। ଆରଜେଡି ଓ ଜେଡିୟୁରେ ଥିବା ସମ୍ରାଟ ଚୌଧୁରୀଙ୍କ ଉପରେ ଯଦିଓ ବାହାର ନେତାର ଦାଗ ଲାଗିଛି, ତଥାପି ଗେରୁଆ ଦଳକୁ ହେମନ୍ତ ବିଶ୍ୱ ଶର୍ମାଙ୍କ ଭଳି ଜଣେ ଲଢୁଆ ତଥା ଟାଣୁଆ ନେତା ମଧ୍ୟ ମିଳିଛି। ଲାଲୁ ଯାଦବଙ୍କ MY ସମୀକରଣ ଏବଂ ନୀତିଶ କୁମାରଙ୍କ ଲଭ୍ କୁଶ ଭୋଟ ବ୍ୟାଙ୍କକୁ ଭଣ୍ଡୁର କରିଦେଇଛନ୍ତି ସମ୍ରାଟ ଚୌଧୁରୀ। ସମ୍ରାଟ ସେହି କୁରି ସମୁଦାୟରୁ ଆସିଛନ୍ତି, ଯାହାର ବିହାର ରାଜନୀତିରେ ରହିଛି ସବୁଠୁ ଅଧିକ ଦବଦବା।
बधाई, शुभकामना नई सरकार का। ये सरकार पूरी तरह से समृद्धि के साथ विकसित बिहार, डबल इंजन की सरकार का सपना साकार करने में भरपूर योगदान देगा।
ଅମିତ ଶାହା ଏକ ନିର୍ବାଚନୀ ସଭାରେ ସମ୍ରାଟଙ୍କୁ ମୋଦି ବଡ଼ ମଣିଷ କରିବେ ବୋଲି କହିଥିଲେ।
ସେବେଠାରୁ ସ୍ପଷ୍ଟ ସଂକେତ ଥିଲା ଯେ କେନ୍ଦ୍ରୀୟ ନେତୃତ୍ୱ ତାଙ୍କୁ ଭବିଷ୍ୟତର ମୁଖ୍ୟମନ୍ତ୍ରୀ ଭାବରେ ପ୍ରସ୍ତୁତ କରୁଥିଲେ। ତାଙ୍କର ଦୃଢ଼ ନିଷ୍ପତ୍ତି ନେବା ଶୈଳୀ କେନ୍ଦ୍ର ହାଇକମାଣ୍ଡକୁ ପ୍ରଭାବିତ କରିଥିଲା।
मोदी जी सम्राट जी को बड़ा आदमी बनाएंगे, बड़ा आदमी बनाएंगे।
ଡେପୁଟି ସିଏମ୍ ଥିବାବେଳେ ସେ ଗୃହ ଓ ଅର୍ଥ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ସମ୍ଭାଳିଥିଲେ। ସେ ବିହାରରେ ଅପରାଧ ନିୟନ୍ତ୍ରଣ ପାଇଁ ଯୋଗୀ ମଡେଲ ବା ବୁଲଡୋଜର ନୀତିର ପ୍ରୟୋଗ କରି ଜନତାଙ୍କ ମଧ୍ୟରେ ପ୍ରସିଦ୍ଧ ହୋଇଥିଲେ, ଯାହା ତାଙ୍କୁ ମୁଖ୍ୟମନ୍ତ୍ରୀ ପଦ ପାଇଁ ଯୋଗ୍ୟ ଦାବିଦାର କଲା। ନୀତିଶ କୁମାର କେନ୍ଦ୍ର ରାଜନୀତିକୁ ଫେରିବା ପରେ ବିହାର ଏନଡିଏରେ ବଡ଼ ନେତାଙ୍କର ଶୂନ୍ୟସ୍ଥାନ ରହିଛି। ପ୍ରଥମ ଥର ମୁଖ୍ୟମନ୍ତ୍ରୀ କରିଥିବା ବିଜେପି ନିଜ ହାତରେ କମାଣ ରଖିବାକୁ ଚାହୁଁଛି।
मैं सम्राट चौधरी ईश्वर की शपथ लेता हूं
ତେଣୁ ବିଜେପି ଏଥର ବିହାର ସିଏମ୍ ପାଇଁ କୌଣସି ସରପ୍ରାଇଜ ଦେଇନାହିଁ।
कि मैं
विधि द्वारा स्थापित।
Bureau report, News 18 Odia.